ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜାଣିଛନ୍ତି, ପୁଅର ବାହାଘର ଥିଲା ପରେ ପରେ ସବୁ କୁଣିଆ ମଧ୍ୟରେ ଗୋଟେ ଦିନରେ ପୁରା ଫାଙ୍କା। ତାପରେ ଚାଲିଛି ଆମର କେଉଁ ଦିନଠୁ, ରବିବାର ପାଖ, ରବିବାର ବୋଧେ ପଳେଇଲେଣି କୁଣିଆ, ଆଜି ଶନିବାର ହେଲାଣି। ସେଇଦିନ ପାଖରୁ ସବୁବେଳେ ଧୁଆ ପଖାଳ ଚାଲିଛି। କନ୍ଥା ଲୁଗାପଟା ଯେତେ ସବୁ ଘର ସାରାରେ ଘଣ୍ଟା ହେଇଥିଲା, ଧୁଆ ଧୁଇ ସରିନି, ଆହୁରି କମଳ କନ୍ଥା ଅଛି। ଆଉ ଏଗୁଡ଼ାକ ସବୁ ପୁଅର ବୋହୂର ଯେତିକି ସବୁ ଅଳ୍ପ ଦୁଇଟା ଥିଲା, ତାକୁ ଧୋଇ ଦେଇଛି। ଏଠି କନ୍ଥା ଫନ୍ଥା ଦୁଇଟା ଶୁଖେଇଛି। ମୋତେ ଏମିତିରେ ବି ଦେହ ଭଲ ନାହିଁ, ଜ୍ୱର ବାହାରି ପଡ଼ିଛି ନା। ଦୁଇ ବାଲ୍ଟି ଲୁଗା ଆଣିଛି, ଆହୁରି ପଡ଼ିଛି ଗୋଟେ ଥରେ ପଡ଼ିଛି। ମେସିନ୍ଟା ବୁଲି ବୁଲି ଥକିଗଲାଣି, ଘଣ୍ଟା ଭଳିଆ ତାର ବୁଲୁଛି ଦିନକୁ ତିନି ଥର ଚାରି ଥର। ଆଉ ଏଇଠି ସବୁ କାଚି ଧୋଇକି ଶୁଖେଇଛି, ଶୁଖେଇକି ରଖିଛି, ଘରକୁ କିଛି ଯାଇନାହିଁ। ସବୁ ଆକୁ ନେଇକି ସଜାଡ଼ିକି ବାକ୍ସରେ ରଖାହବ ଏକାଥରେ। କମଳ କନ୍ଥା କଭର ସବୁ ସବୁ କଚା ହେଇଛି। ଆଉ ରୋଷେଇବାସ ହେବ ଏଇନା। ଦିନ 10ଟା ଆସିକି ହେଇଗଲାଣି। ଥଣ୍ଡା ଜ୍ୱର ସବୁ ହେଇଯାଇଛି ମୋତେ, ମାନେ ଗାଧେଇକି ଲୁଗାପଟା ଧୋଇକି ଆସିଲି। ହଁ, ଯାଉଛି। ଆଉ ପୁଅ ତ ଏମିତିରେ ବି ପଳେଇଲାଣି ଆମର, ତାର ଡ୍ୟୁଟି ଅଛି ବୋଲି କହିକି କାଲିଠୁ ପଳେଇଲାଣି। ଟ୍ରେନରେ ବସିଛି, ପହଞ୍ଚିବ ଯାଇକି ପୁଣି କାଲି। ସାନ ଶୋଇଛି, ମୋ ଝିଅ ମୋ ପାଖରେ ଅଛି। ଏଇନେ ଟ୍ୟୁସନ୍ ଯିବ ବୋଧେ, ଟ୍ୟୁସନ୍ ଯିବ।
କିଛି ଭିଡ଼ିଓ ପୋଷ୍ଟ କରିନି ଆମେ।
ଭିଡ଼ିଓ କିଛି ବି ପୋଷ୍ଟ ହେଇନି, ଚାଲିବ ଏଇନା 15 ଦିନ ଖଣ୍ଡେ ଭିଡ଼ିଓ ଖାଲି।
ପୁରୁଣା ଭିଡ଼ିଓ।
ପୁରୁଣା ସବୁ ପୋଷ୍ଟ କରାହେବ ଫ୍ରି ଟିକେ ହେଲେ। ତାର ବି ଟାଇମ୍ ନାହିଁ, ମୋର ବି ଦେହ ଭଲ ନାହିଁ। ନେଇ ଯାଇଟା।
ହବ କି ଭିଡ଼ିଓ ପୋଷ୍ଟ?
ଭିଡ଼ିଓ ପୁରୁଣା ହେଲେ ବି ସବୁ ଗୋଟେ ଗୋଟେ ଧୀରେ ଧୀରେ ସବୁ ଛଡ଼ାଯିବ। ଆଉ ଘର ପୁରା ଫାଙ୍କା, ଆମ ମାଝି ରହିଛି, କେହି ନାହାନ୍ତି। ଆଉ ଏତିକି ରହିଛି କାଚିବା ପାଇଁ। ଆହୁରି ଏକ, ଦୁଇ, ତିନି ବଡ଼ ବଡ଼ ନା, ଏ ମେନ୍ ସବୁ ରହିଛି।
ବଡ଼ ବ୍ଲାଙ୍କେଟ ପକେଇବୁନି?
ଏଇ ଆଳିଆ ମାଳିଆ ସବୁ ସଫା ହେଇନି ଆହୁରି, ସେ ବାଲକୁନିରେ ଅଛି। ଆଜି ଗୋଟେ କବାଡ଼ିଆ ବାଲାକୁ ଦେଖିଛି, କାଲିକି ଆସିବ, ସେ ନେବ। ସାନ ପୁଅ ମୋର 13 ତାରିଖ ପଳେଇବ। ହଁ, ଏବେ ସବୁ ଏଇଠି ରହିଛି ସବୁ ଆଳିଆ ଦେଖନ୍ତୁ। ମିଠା ଫିଠା ଯେଉଁ ଆସିଥିଲା, ସେ ପେଟି କାର୍ଟୁନ ସବୁ ରହିଛି, ତାକୁ ସବୁ ଦିଆହେବ। ଏଇ ଲୁଗାପଟା ଏତିକି କାଢ଼ି ଦେଇ ସାରିକି ଏଥରକ ପିନ୍ଧା ଲୁଗା ମେଞ୍ଚେ ଅଛି ପଡ଼ିବ, ଗୋଟେ କନ୍ଥା ପଡ଼ିଛି। ହଁ, ଯା, ତୁ କେତେବେଳେ ଆସିବୁ?
ଦିଟା ଟ୍ୟୁସନ୍ ସାରିକି ଆସିବି।
ଏ କନ୍ଥାଟାକୁ କାଢ଼ି ସାରି, ହଁ, ଦେଖିବା, ମୁଁ କହିବି ସନ୍ଧ୍ୟାବେଳେ ଭଲ ନ ଲାଗିବ। ଘର କେହି ନାହାନ୍ତି, ସାନ ଟୋକା ମୋର ଶୋଇଛି। ହଁ, ସାନ, ଏଇ ବଜରଙ୍ଗୀ ଏଇଠି ଶୋଇଛି ସିଏ। ଉଠି ପଡ଼େ, ଉଠି ପଡ଼େ, ଚା ପାଣି ଟିକେ ଖାଇଦେବୁ। ଘର ପୁରା ଫାଙ୍କା, ଯେଉଁ ଏକଲାକୁ ସେଇ ଏକଲା, ଖାଲି ବାହାଘର ଲୀଳା ଗୋଟେ 8 ଦିନ ହେଲା, 10 ଦିନ ଏମିତିକା କାମ, ଆଉ କ'ଣ କରିବା? ଯେମିତିକା ଏକଲା ଥିଲି ସେମିତି ଏକଲା। କୁଣିଆ ମୈତ୍ର ଯିଏ ଯାହା ଘରକୁ, ଯାହା ବି ଦିନ ଅଧେ କିଏ ଅଟକିଥାନ୍ତା, ଛୁଆଙ୍କର ପରୀକ୍ଷା କହିକି ପଳେଇଲେ। ହଉ, ଦେଖିବା ନେକ୍ସଟ କ'ଣ କରିବି। ରୋଷେଇ କରିବି, ରୋଷେଇ କରିବି। କେତେ ଦିନ ରୋଷେଇ ଭିଡ଼ିଓ ଦେଇନି। ଆଜି ଗୋଟେ ଭଲ ତରକାରୀ କରିବି, ଇଞ୍ଚଡ଼ ତରକାରୀ। ଦେଖିବା, ଚାଲନ୍ତୁ ରୋଷେଇ ପାଖରେ ଦେଖା ହେବା। ଆଉ ଛାତ ଉପରେ ଆସିକି କଥା ହେଇନଥିଲି ନା, ଏତେ ବିଜିରେ କଥା ହେଇନି। ଆଉ ଏଇ ଦେଖନ୍ତୁ, ଏବେ ରୋଷେଇ ଚାଲିଛି। ଟାଇମ୍ ଆସିଗଲାଣି 12ଟା 20। ରୋଷେଇ ଚାଲିଛି, ଚାଲିଛି ନୁହେଁ, ଭାତ ହେଇଗଲାଣି। ଆଉ କ'ଣ ଭାଜିଲି? ଅମୃତଭଣ୍ଡା ପପିଆ, ସେ ପପିଆ ଯାହା ଅମୃତଭଣ୍ଡା ସେ, ତାକୁ ଖାଲିଟାରେ ଭାଜିଛି। ଆଉ ବନ୍ଧାକୋବି, ଆଳୁ, ଗାଜର ତାକୁ ଦେଇକି ଭାଜିଛି। ଆଉ ସମସ୍ତେ ଜାଣିଛନ୍ତି ଇଞ୍ଚଡ଼, ଇଞ୍ଚଡ଼ ମାନେ ଆମର କଷି ପଣସ ଯେଉଁ, ସେଇଟାକୁ ଏଠି ତରକାରୀ କରି ପ୍ରେସର କୁକରରେ ନେଇ ନେଇଛି। ତାକୁ ଟିକେ ଲୁଣ ଦେଇକି ଗୋଟେ ସିଟି ଦେଇଦେବି। କିଏ କେମିତି ପ୍ରୋସେସ୍ରେ ରାନ୍ଧନ୍ତି, ମୁଁ ଏଇଭଳିଆ ରାନ୍ଧେ। ଗୋଟେ ସିଟି ଦେଇଦିଏ ଲୁଣ ଦେଇକି, ତାପରେ ସେ ସେପଟେ ସିଝିଥାଉ, ଏପଟେ ତା ପାଇଁ ମସଲା ଯୋଡ଼ି ଦେଉଛି। ଆଉ ସମସ୍ତେ ଜାଣିଛନ୍ତି ନା, ଇଞ୍ଚଡ଼ ତରକାରୀ କରିବେ କାଜୁ ଆଉ ଚାରୁ ମଗଜ ଦେଇକି ଭଲ ଲାଗେ। ଯେମିତି ପନିର ରନ୍ଧା ହୁଏ ସେଇଭଳିଆ ଭଲ ଲାଗେ। ମୁଁ ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ପିଆଜ ପକାଇ ଦେଇଛି। ତାପରେ ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ, ସବୁଦିନ ଭଳିଆ ମୁଁ କହିଛି ନା, ହଳଦୀ ଆଉ ଲଙ୍କାଗୁଣ୍ଡ ଆଗେ ଦିଏ। ଲଙ୍କା ହଳଦୀ ଆଗ ଏଇଥିପାଇଁ ଦିଏ, ନହେଲେ ତେଲରେ ମସଲାଟା ପକାଇଦେଲେ ଦେଖିବେ ସବୁ ଛିଟକିକି ତେଲ ଗୋଟା ଗ୍ୟାସ୍ ସାରା ହେବ। ସେଥିପାଇଁ।
ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶେଇକି ମୁଁ ଆଗ ଦେଇଦେବି। ଯିଏ ଯେତିକି ରାଗ ଖାଇବ ସେ ଅନୁସାରେ ରାଗ। ଆଉ ଫିକା ଲାଲ ଲଙ୍କାଗୁଣ୍ଡ ୟୁଜ୍ କରିବେ, ସେ ବେଶୀ ରାଗ ହେବନି ଅବଶ୍ୟ, କିନ୍ତୁ କଲର୍ ବଢ଼ିଆ ଆସେ ତରକାରୀର। ପ୍ରେସର୍ କୁକର୍ରେ ମୁଁ କେବେ ବି ହଳଦୀ ପକାଏନି, ସେଇପାଇଁ ତେଲରେ ହଳଦୀ ଦେଇଦିଏ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ, ଆଉ ଟିକେ କାଟିଥିଲେ ହେଇଥାନ୍ତା, କାଟିଥିଲି ବ୍ୟସ୍ତ। ଦେହ ଭଲ ଲାଗିଲା। ହେଲେ ଇଞ୍ଚଡ଼ ତରକାରୀଟା ମୁଁ ସେୟାର କରୁଛି। ଦେଇଦେଲି ଲଙ୍କା ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଅଦା ଆଉ ଅଦା ରସୁଣ ପେଷ୍ଟ, ତାପରେ ଚାରମଗଜ ଆଉ କାଜୁ ଟମାଟର ଗୋଟେ ବାଟି ଦେଇଛି, ସେ ମସଲାକୁ ଆ ସାଙ୍ଗରେ ବି ଆଡ଼୍ କରିଦେବି। ଏଇଟା କିନ୍ତୁ ଟିକେ ଅଦା ରସୁଣଟା ଟିକେ ମାନେ ତେଲରେ ଭାଜିଲା ପରେ ତାପରେ ସେ ଚାରମଗଜ ଆଉ ଓ ହଁ ହଉ, ତାକୁ ଟିକେ ବେଶୀ କଷିଦେବ ଆଗ ଅଦା ମସଲାକୁ, ଅଦା ରସୁଣକୁ। ତାପରେ ସେଇ କାଜୁ ଆଉ ଚାରମଗଜ ବଟାଟାକୁ ଦେବେ। ମସଲାଟା ହେଇ ଆସିବ। ତା ପୂର୍ବରୁ ସବୁ ଆମର କ'ଣ କରିଦେବା ନା ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଗୁଣ୍ଡ ମସଲା ଯେମିତିକି ଜିରା ଡବା ସବୁ ସେମ୍ ନା, ମୁଁ ଲେଖିଦେଇଛି ଓଡ଼ିଆରେ ଜିରା। ଜିରା ଗୁଣ୍ଡଟା ସବୁବେଳେ ତରକାରୀ ଟିକେ ମାନେ ଅଧିକା ଦେବେ। ତାପରେ ଜି, ଇଂଲିଶରେ ଲେଖିଛି ଜି ମାନେ ଗରମ ମସଲା। ଏବେ ଟିକେ ଆଉ ତରକାରୀ ହେଲା ବେଳକୁ ଆଉ ଟିକେ। ଏଠି ଡି, ଡି ମାନେ ଧନିଆ। ମୋ ଭାଷାଟା ମୁଁ ବୁଝିବି ନା, ସେଇଭଳିଆ ମାର୍କିଂ କରିଦେଇଛି। ଏଠି ସବୁ ମସଲା ଆଡ଼୍ କରିଦେବା। ତାପରେ ଦେବା ସବଜି ମସଲା। ଏଟା କିଛି ଲେଖା ହେଇନି, କେବଳ ମୁଁ ଜାଣିବି ନା ସମସ୍ତେ ଜାଣିପାରିବେ। ସବଜି ମସଲା ଆଡ଼୍ କରିଦେଲେ ମସଲାକୁ ଟିକେ ଭଲ ଭାବେ ଇଏ କରିଦେଲେ ଘାଣ୍ଟି ଦେବା ଦୁଇ ତିନି ଥର ପାଣି ଦେଇକି। ଗୋଟେ ଟମାଟର ବାଟିଛି କାଜୁ ଆଉ ଚାରମଗଜ ସାଙ୍ଗରେ, ଆଉ ଗୋଟେ ଟମାଟର ସାଙ୍ଗରେ ଦେଇଦେବା। ଲୁଣ ଯେହେତୁ ଦେଇଛେ ସିଝେଇବା ବେଳେ, ଏଥିରେ ଅଳ୍ପ ଲୁଣ ଦେବା, ଆଉ ଅଳ୍ପ ଲୁଣ ଦେବା, କାହିଁକିନା ସିଝେଇଲା ବେଳେ ଲୁଣ ଦେଇଛେ ନା, ଅଳ୍ପ ଟିକେ ଲୁଣ ଦେବା। ଚାଖିବା, ଯଦି ଦରକାର ହେଲା ନେକ୍ସଟ ଲୁଣ ଦେବା, ନହେଲେ ଲୁଣ ଦେବାନି। ଏଠି କାଜୁ ଆଉ ଚାରମଗଜ ଗ୍ରାଇଣ୍ଡରରେ ଲୋଡ଼ କରିଦେଇଛି, ଏଟା ଗ୍ରାଇଣ୍ଡିଙ୍ଗ କରିଦିଏ, ମସଲା କଷିଦିଏ। ତରକାରୀ କେମିତି ଦେଖାହେଉଛି କଲର୍ଟା କହିବି, ଦେଖେଇବି। ତରକାରୀ ଏବେ ବସିଯାଇଛି, ଇଞ୍ଚଡ଼ ତରକାରୀ ଅଛି ଫାର୍ଷ୍ଟ ଟାଇମ୍। କାଲି ସେଇ ସାଇଡ଼ର ଜଣେ ଦିଦିଙ୍କ ଘରକୁ ଯାଇଥିଲି। ହଁ ଲୋ, ହଁ, ତମେ ଲୁଗା ଶୁଖେଇ ଯାଇଛ କି? ମୁଁ କହିଲି ଆମର ସରିଗଲେ ତାଙ୍କର ପାଳି ପଡ଼ିବ ଆଉ। ଆଚ୍ଛା, ଆଉ ତରକାରୀ ଏଠି ବସିଯାଇଛି। ତରକାରୀ ବସିବା ସାଙ୍ଗେ ସାଙ୍ଗେ ସେ ତାର ଫୁଟୁଥାଉ, ସାଇଡ଼ରେ ବସେଇ ଦେଇଛି ସିମ୍ କରିକି। ଆଉ ଏଠି ଗ୍ୟାସ୍ ବି ପୋଛି ଦେଇଛି, ବାସନ ଟିକେ ପଡ଼ିଛି ମାଜିଦେବି, ବାସନ ଟିକେ ରେଡ଼ି ହେଇଯିବ। ଆଉ ଖାଇଲା ବେଳେ ଦେଖିବା ତରକାରୀ କେମିତି ଟେଷ୍ଟ ହେଇଛି। ତରକାରୀଟା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ସେ ଫୁଟିଯାଉ, ଆଉ ଟିକେ ପାଣି ମରିଯାଉ। ନେକ୍ସଟ ଖାଇଲା ବେଳେ ଦେଖେଇବି ଆଉ କହିବି କେମିତି ଟେଷ୍ଟ ହେଇଛି। ମୁଁ କ'ଣ କରେ ନା ଅଲଣା ଲୁଣିଆ ଚାଖେ, କେଉଁମାନେ ଚାଖନ୍ତିନି ମୋତେ କହିବେ, ନ ଚାଖିଲେ ଜାଣିବା କେମିତି ଯେ ଟିକେ ବେଶୀ ତରକାରୀ ହେଇଯାଇଛି ଆଜି, ଗୋଟା ଜାଗାରେ ଦେଇଛି ନା। ନା ଲୁଣ ତ ପଡ଼ିବ, ତାପରେ ଝୋଳ ମଲା ପରେ ଜଣାପଡ଼ିବ। ଟିକେ ବେଶୀ ପାଣି ଦିଆହେଇଛି, ମସଲାର ଟେଷ୍ଟଟା ବାହାରିବନି, ଟିକେ ପାଣି ନଦେଲେ କେମିତି ହେବ। ଲୁଣ ପଡ଼ିଲା, ଫୁଟୁଥାଉ, ବାସନ ଦୁଇଟା ମାଜିଦେବି।
ହଜାରକୁ।
ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଜି ହେଲା ସୋମବାର। ସବୁ କାମ ଦାମ ସରିଲା ପରେ ମୁଁ ବାହାରିଛି ମୋ ଡ୍ୟୁଟିକୁ। ଆଜି ବହୁତ ଦିନ ଛୁଟି, ସମୟ ହେଇନି, 6ଟା 10 ହେଇଛି। ମୋତେ 6:30 ବେଳେ ପହଞ୍ଚିବାର ଅଛି, 15-20 ମିନିଟ୍ ଅଛି। ମୁଁ କହିଲି ଯାଏ ଟିକେ ଛାତ ଉପରେ ବୁଲି ଆସେ। ଦେହଟା ଭଲ ନାହିଁ ନା, ଥଣ୍ଡା ଖାସ ଜ୍ୱର ସବୁ ହୋଇଥିଲା। ଜ୍ୱର ଥଣ୍ଡା, ଜ୍ୱର ଛାଡ଼ି ଯାଇଛି, ଆଉ ଜାଣିପାରୁଥିବେ ମୋ ଆବାଜରୁ ଟିକେ ଥଣ୍ଡାଟା ଅଛି, ଖାସ ବି ଟିକେ ଟିକେ ଅଛି। ଆଉ ଫିର୍ ବି ଡ୍ୟୁଟିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଫୁଲ ଗଛ ପାଖରେ ବସିଛି। ଫୁଲ ସବୁ ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଆଉ ବାହାଘର ଝମେଲା ଯାହା ହେଲା ସବୁ ଭଲରେ ଭଲରେ ହେଇଗଲା। ସବୁ ବନ୍ଧୁବାନ୍ଧବ, ପୁଅ ବୋହୂ ସମସ୍ତେ ଆମର ବିଦା ହେଇଗଲେଣି। ଏବେ ଯିଏ ଯାହା ଡ୍ୟୁଟିରେ, ପିଲାମାନେ ବି ତାଙ୍କର ଡ୍ୟୁଟି କରିବେ ଆଉ ମୁଁ ବି ମୋ ଡ୍ୟୁଟିକି ଯିବି। ମୋ ଭାଇମାନେ ବି ସମସ୍ତେ ଯିଏ ଯାହା ଜାଗାରେ ପହଞ୍ଚିଗଲେଣି, ସମସ୍ତେ ସମସ୍ତଙ୍କ ଡ୍ୟୁଟିରେ ଏନଗେଜ୍ ହେଇଗଲେଣି। ମୁଁ ଟିକେ ଚା ପିଇଦିଏ। ଆଉ ବାହାଘରର ଭିଡ଼ିଓ ସବୁ ମାନେ ରଖା ହେଇଛି, ପୋଷ୍ଟ କରାହେଇନି। ଏତେ ଭିଡ଼, ଏତେ କାମ। ଝିଅ ବାହାଘର ଗୋଟେ ପ୍ରକାର ନା, ପୁଅ ବାହାଘର ହେଲେ ଏଇ ବନ୍ଧୁବାନ୍ଧବ ଆସିବେ, ସେ ଝିଅ ଘରୁ ବୋହୂ ଘରୁ ଯେ ଭାର ଥର ଆସିବ, ଏପଟ ସେପଟ ଦବା ନେବା ରଖା ରୁଖି, ବହୁତ ଟେନସନ୍, ବହୁତ କାମ। ସେ ପାଇଁ ସବୁ ଭିଡ଼ିଓ ରଖିଛି, ଆସ୍ତେ ଆସ୍ତେ ସବୁ ଭିଡ଼ିଓ ଛାଡ଼ିବି। ଆଉ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ଆଉ ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ, ନାଡ଼ି ଦେଖନ୍ତୁ। ନାଡ଼ି ଦେଖନ୍ତୁ, ନାଡ଼ି କେତେ ସବୁ ହେଇଛି। ଆଉ କ'ଣ କହିବି, ଦେହ ଭଲ ନାହିଁ, କାମକୁ ଯିବାକୁ ଇଚ୍ଛା ନଥିଲେ ବି ବହୁତ ଦିନ ଛୁଟି ହେଲାଣି ନା, ନଗଲେ ନହେବ, ଯିବାକୁ ପଡ଼ିବ। ଯାଉଛି, ଯିବି ଡ୍ୟୁଟି। ଟାଇମ୍ ହେଇନି, ଟିକେ ବୁଲି ଆସେ ଛାତ ଉପରେ, ଭଲ ଲାଗିବ। ଥଣ୍ଡାଟା ଛାଡ଼ିନି ନା, ଥଣ୍ଡା ବି ଜୋର ଅଛି। ଆଉ ଚାଲନ୍ତୁ, ଏବେ ନେକ୍ସଟ ଯିବା, ଡ୍ୟୁଟିରେ ଦେଖା ହେବା। ଏବେ ଡ୍ୟୁଟି ଚାଲିଛି ଆମର ସାଇବାବା ଗଳି। ଏଇଠି ଜଣେ ଆମର ଅଛନ୍ତି, ଡ୍ରେନ୍ କାମ କରୁଛନ୍ତି, ସନ୍ତୋଷ ତାଙ୍କ ନାଁ, ସେଠି କାମ କରୁଛନ୍ତି। ଆଉ ଏପଟେ ଜଣେ ଆସୁଛି ଝାଡ଼ୁ ମାରିକି। ଏଠି କାମ ଚାଲିଛି ସାଇବାବା ଗଳିରେ, ଡ୍ରେନ୍ କାମ ଚାଲିଛି। ଆଉ ସେପଟେ ଆମର ଜଣେ ଝାଡ଼ୁ ମାରିକି ଆସୁଛୁ, ମୁଁ ଏଇଠି ଅଛି। ତାପରେ ଦେଖିବା କେଉଁଠିକି ଗଲେ ଦେଖା ହେବ, କଥା ହେଇଯିବା। ହାଇ ସାଙ୍ଗମାନେ, ଏବେ କାମରୁ ଆସିକି ଘରେ ଆସିକି ଭାତ ବସେଇ ଦେଇଛି, ପାଣି ବସେଇ ଦେଇଛି, ଭାତ ପାଣି। ଆଉ ଲାଇନ୍ଟା ଯେ ହଇରାଣ କରୁଛି, ଗ୍ରାଇଣ୍ଡର ଆଗେ ମସଲାଟା କରିଦେଇଛି। ତାପରେ ଏଠି ଚା ଗରମ କରି ରଖିଛି, ଟିକେ ଚା ପିଇବି। ମାଟି ହାଣ୍ଡିରେ ଚା, 1 ଲିଟର ଚା ପିଏ ମୁଁ ଦିନକୁ। କମେଣ୍ଟ କରିବେ କେଉଁମାନେ ଚା ପିଅନ୍ତି ମୋ ଭଳିଆ। 1 ଲିଟର ଚା ପିଇବି ଏନେ, ଆଉ 2ଟା ରୁଟି ଖାଇବି। ଭାତ ପାଣି ବସେଇଛି, ପାଣି ଗରମ ହଉ, ଚାଟା ପିଇଦେ, ଚାଉଳ ପକେଇବି। ଆଉ ସବୁଦିନ ଭଳିଆ ମୁଁ କହିଛି ନା, ବାହାଘର ତ ହେଲା ଠିକ୍ ଅଛି, ବାହାଘର ହେଲା ପରେ ଯିଏ ଯାହା କୁଣିଆମାନେ ତ ଆସିଥିଲେ, ସେ ତାଙ୍କର ପଳେଇଲେ, ଯାହା ବି ହଉ ରିସେପସନ୍ ବାସି ଦିନ ସମସ୍ତେ ପଳେଇଲେ। ଆଉ ଘରର ଯାହା ଯେମିତି କାମ ଦାମ ଥିଲା ଦୌଡ଼ି ଧାମ୍ପିକି ହେଇଗଲା। ଆଜି ପାଖରୁ ଆରମ୍ଭ ହେଇଯାଇଛି ଡ୍ୟୁଟି। ଆଉ ସମସ୍ତେ ସମସ୍ତଙ୍କ ଜାଗାରେ, ବାବୁ ତାଙ୍କ ଡ୍ୟୁଟି, ଝିଅ ତା ଡ୍ୟୁଟି ପଳେଇଛି, ମାନେ ଟ୍ୟୁସନ୍। ଆଉ ସାନ ଟୋକା ଶୋଇଛି, ସେ ଗଧଟା ଦିନ 11:30 12ଟା ହେଇତ ଗଲାଣି, ଶୋଇଛି, ଡାକିଲେ ବି ଶୁଣୁନି, କୁକୁର ଅବସ୍ଥା ଶୋଇଛି। ଓଇ, କେତେ ଟାଇମ୍ ହେଲାଣି ମଦନା, ଉଠେ ଚା ପିଇବା। ଆଉ ବା ଉଠୁନୁ, ନ ପିଇଲେ ବି ଉଠେ, 12ଟା ବାଜିଲାଣି ପରା। ସେ ଶୋଇଛି, ତା ଭାଇ ରୁମ୍ଟାକୁ ସେ ଆଦରି ନେଇଛି। ଏବେ ଫାଙ୍କା ଘର, କେହି ନାହାନ୍ତି। ସବୁଦିନ ଭଳିଆ ତମେମାନେ ମୋ ସାଙ୍ଗର ଥିଲ, ଅଛ ଆଉ ରହିବ। ମୋବାଇଲ ଟିଭି ହେଲା ସାହା ଭରସା, କାମ କାମ ଜାଗାରେ ହେବ। ଆଉ ସେ ତାଙ୍କର କାମ ସାରି ଦେଇକି ପୁଅ ବୋହୂ ସମସ୍ତେ ପଳେଇଲେ। କହିଲା ବେଳକୁ କଷ୍ଟ ବି ଲାଗୁଛି, କ'ଣ କରିବା, ମା ସବୁ ତ ସହିପାରେ ନା ପିଲାମାନଙ୍କ ପାଇଁ। ସବୁ କଥା ମାନେ କହିଲା ମାନେ ବହୁତ କଷ୍ଟ। ଯେତେ ଯାହା କଷ୍ଟ ଆସୁ, ତାଙ୍କ ଭବିଷ୍ୟତ ପାଇଁ ସବୁ କଷ୍ଟ ସହିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ଛାଡ଼ିବାକୁ ପଡ଼ିବ, କହିବାକୁ ପଡ଼ିବ, କରିବାକୁ ପଡ଼ିବ ଏଇସବୁ କାମ। ତେଣୁକରି କ'ଣ କେମିତି କହିବି, ଚା ରୁଟି ଖାଇଦିଏ, କ'ଣ ରୋଷେଇ ହେବ ଦେଖିବା। ପାଣିଟା ତାତିଯିବ ଚା ଖାଇବା ଭିତରେ, ପିଇବା ଭିତରେ ରୁଟି ଖାଇକି ଚା ପିଇବି। ପାଣି ତାତିଗଲେ ଚାଉଳ ପକାଇ ଦେଇକି ଦେଖିବା କ'ଣ ଆଜି ହେବ ସାବିତ୍ରୀ ଦିଦିର ରୋଷେଇ। ବେଶୀ କିଛି ରୋଷେଇ କରିବିନି, ଦେହ ଯେମିତି ଭଲ ଲାଗୁନି, ଛୁଆମାନେ ବି ନାହାନ୍ତି, ମନ ବି ଭଲ ନାହିଁ।
ଯାହାହେଲେ ବି ଖାଇବାକୁ ପଡ଼ିବ ନା, ତେଣୁକରି ଟିକେ କିଛି ବି ଆୟୋଜନ କରିବାକୁ ପଡ଼ିବ। ଭାତ ବସେଇ ନେଇଛି, ତାପରେ ଦେଖିବା ତରକାରୀ କ'ଣ କରିବା। ଏବେ ଟିକେ ରୁଟି ଆଉ ଚା, ଏଇଟା ଏବେ ମୋର ଏବେ ହେବ କ'ଣ ନା ବ୍ରେକଫାଷ୍ଟ। ସକାଳେ 2ଟା ବିସ୍କୁଟ୍ ଆଜି ଖାଇଥିଲି ବହୁତ କଷ୍ଟରେ। ପାଟିଟା ଭଲ ନାହିଁ, ତଣ୍ଟି ବି ବସିଯାଇଛି ନା, ଥଣ୍ଡାକୁ ପାଟି ଭଲ ଲାଗୁନି କିଛି, ତେଣୁକରି ଯାହାହେଲେ ବି ଖାଇବି। ମେଡ଼ିସିନ ଖାଇଲା ପରେ ଜ୍ୱର ଫର ଭଲ ହେଇଯାଇଛି, ଥଣ୍ଡା ଛାଡ଼ିଯିବ, ସେ କଥା ଛାଡ଼ନ୍ତୁ। ଆଉ ସମସ୍ତେ ଥିଲାବେଳେ ଗୋଟେ ଜୋସରେ କାମ ହେଉଥିଲା ନା, ଏବେ କେହି ନାହାନ୍ତି ଯେହେତୁ, ଆଉ ଘରେ ପଶିଲା ବେଳକୁ କାମ କରତେ ଏତେ ଇଚ୍ଛା ହେଉନି, ନିହାତି ପାଗଲା ଲୋକ ଲାଗୁଛି ପୁରା। ହଉ, ଗୋଟେ ଚା ପିଇଦିଏ। କ'ଣ ରୋଷେଇ କରିବି? କାଲି ତ କହୁଥିଲି ଇଞ୍ଚଡ଼ ତରକାରୀ କରିଥିଲି, ଖାଇଲା ବେଳେ ସେୟାର କରିବି ବୋଲି, ମନ ଭଲ ଲାଗିଲାନି। କାହିଁକିନା ଇଞ୍ଚଡ଼ ତରକାରୀ ମୋ ପୁଅକୁ ଭାରି ଭଲ ଲାଗେ, ଯିଏ ପଳେଇଛି ବଡ଼ ବାଙ୍ଗଲୋର। ତରକାରୀ ଖାଉଥିଲି, କ୍ୟାମେରା ଅନ୍ କଲା ବେଳକୁ ଭାରି ମନେ ପଡ଼ିଲା, ଆଉ ତରକାରୀ ବି ଖାଇପାରିଲିନି, କ୍ୟାମେରା ସାମ୍ନାକୁ ଆସିପାରିଲିନି, କଷ୍ଟ ହେଲା ଭାରି। ସେ ତରକାରୀ ବି ଥିଲା, ରାତିରେ ବି ସେଇ ରୁଟିରେ ଖାଇଲେ। ଛୁଆମାନଙ୍କର ଯେଉଁ ଜିନିଷଟା ବେଶୀ ପସନ୍ଦ ଜାଣିଛନ୍ତି, ସବୁ ମାଆମାନଙ୍କର ଖାଇବା ବେଳେ ମନେ ପଡ଼ିବ ନିହାତି। କାହା ମନ କେମିତି ନ ପଡ଼ିବ, ସମସ୍ତେ ତ ମା'। ମୋର ତ ବେଶୀ ମନେ ପଡ଼େ ଖାଇବା ବେଳେ। ଟିକେ ସମୟ ପାଇଁ ଭୁଲି ଯାଇଥିବି, ଖାଇବା ବେଳେ ମନେ ପଡ଼ିବ, ଛୁଆମାନେ ଖାଇଛନ୍ତି ନା, ଆହା ଏଇ ଜିନିଷଟା ଥିଲେ ମୋ ପୁଅ ଖାଇଥାନ୍ତା କି ମୋ ଝିଅ ଖାଇଥାନ୍ତା, ଏମିତି ମନେ ପଡ଼େ। ଆଉ ସେମିତିକି ଶୋଇବା ପୂର୍ବରୁ ସବୁବେଳେ ମୁଁ ଫୋନ୍ କରେ ପିଲାଙ୍କୁ, ମୁଁ ତ ଖାଇ ପିଇକି ଶୋଇବାକୁ ଯାଉଛି, ମୋ ପିଲା ଶୋଇଲାଣି କି ନାହିଁ। ସବୁଦିନ ଏଣ୍ଡିଙ୍ଗ ହୁଏ ତାଙ୍କ ପାଖରେ, ଯେତେ ରାତି ହଉ 11ଟା 11:30 ଫୋନ୍ କରିକି ଏଣ୍ଡିଙ୍ଗ ହୁଏ। ପୁଣି ସକାଳୁ ଉଠିଲା ପରେ ତାଙ୍କ ଟାଇମ୍ ଦେଖି ମୁଁ ଫୋନ୍ କରେ, ମୋ ପିଲା ଉଠିଲେ କି ନାହିଁ, ଖାଇବା ଟାଇମ୍ରେ ଖାଇଲେ କି ନାହିଁ। ଯେଉଁ ଜିନିଷଟା ତାଙ୍କ ପସନ୍ଦ ଖାଇଲେ ମନେ ପଡ଼େ, କ'ଣ ଖାଇଛୁ। ଏମିତି କଷ୍ଟ ଥାଏ, ବହୁତ କଷ୍ଟ ଥାଏ। ଆଉ ସେମାନଙ୍କ ପାଇଁ ସବୁ ଛାତି ଭିତରେ ଜାକିକି ରଖିବାକୁ ପଡ଼େ। ବଞ୍ଚିବା ପାଇଁ ତ ଖାଇବାକୁ ହେବ ନିହାତି, ଯାହା ବି କଷ୍ଟ ହଉ, ତାଙ୍କ ଭବିଷ୍ୟତ ଦେଖିବାକୁ ପଡ଼ିବ। ଆଉ କ'ଣ କହିବି, ରଖୁଛି, ଚା ପିଇ ସାରେ ନେକ୍ସଟ କଥା ହେବା। ହ୍ୟାଲୋ ଭାଇ ସାଙ୍ଗମାନେ, ଆଉ ସେତେବେଳୁ କଥା ହେଇନା, ଦିନ ସରିଗଲା, ଏବେ ଆସିକି ହେଇଗଲାଣି ସନ୍ଧ୍ୟା। ଏବେ ଝାଡ଼ୁ ମାରିବା, ଝାଡ଼ୁ ମାରି ଦେଇକି ଧୂପ ସନ୍ଧ୍ୟା ଦିଆହେବ। ଛାତ ଉପରେ ଯେତିକି ସବୁ ଲୁଗାପଟା ଶୁଖୁଥିଲା ତାକୁ ସବୁ ନେଇ ଆସିଛି। ତ ସନ୍ଧ୍ୟାବେଳେ ବସିକି ତା ଜାଗା ଧରିକି ରଖିବି। ଏବେ ଖାଲି ଝାଡ଼ୁ ମାରିଦିଏ, ଝାଡ଼ୁ ମାରିକି ଧୂପ ଦେବି, ତାପରେ ଚା ପିଇବି। ସବୁଦିନ ଭଳିଆ ବାବୁ ବି ନାହାନ୍ତି, ବାବୁ ବି ନାହାନ୍ତି, ପୁଅ ଝିଅ ବି 2 ଜଣ ଯାକ କେହି ନାହାନ୍ତି, ଏକଲା। ସବୁ ଏତିକି ବିଛଣା ପତ୍ର ଶୁଖା ହେଇଥିଲା, ଦେଖନ୍ତୁ, କନ୍ଥା, କମଳ, ତକିଆ ସବୁ ବୋହିକି ନେଇ ଆସିଛି ଛାତରୁ। ଏବେ ଝାଡ଼ୁ ମାରିବା ପାଳି, ଝାଡ଼ୁ ମାରିଦେବି, ସନ୍ଧ୍ୟା ଦେବି, ଚା ପିଇବି, ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେହ ଭଲ ନାହିଁ ନା, କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି। ଏକ ଛୁଆଟା ଏବେ ଏବେ ଯାଇଛନ୍ତି, ଖାଲି ଭାରି ମନେ ପଡ଼ୁଛି, କାନ୍ଦ ମାଡ଼ୁଛି। ଘର ପୁରା ଫାଙ୍କା ହେଇଥିଲା, ପୁରା ଭିଡ଼ ହେଇଥିଲା, ଫାଙ୍କା ହେଇଯାଇଛି। ସେଇପାଇଁ ସବୁବେଳେ କଥା ହେଇତେ ଇଚ୍ଛା ହେଉନି। ଥିଲେନି ଥିଲେନି, ସମସ୍ତେ ଥିଲେ, ସମସ୍ତେ ପଳେଇଲେ ନା, ଏବେ ମନ କଷ୍ଟ ହେଉଛି। ଏବେ ଝାଡ଼ୁ ମାରୁଛି, ଝାଡ଼ୁ ମାରିଦିଏ, ଧୂପ ଦେଇଦେବି, ତାପରେ ଚା ପିଇଲା ବେଳେ ସମସ୍ତଙ୍କ ସାଙ୍ଗେ କଥା ହେବା। ଆଉ କ'ଣ କରିବି, ଆଜି ଚା ପିଆ ହେଇନି ଘରେ, କାହିଁକି କୁହନ୍ତୁ ନା, ତଳେ ଯେ ଆମର ଜୁଲି ଅଛନ୍ତି ତାଙ୍କ ଘରକୁ ଯାଇଥିଲି ସନ୍ଧ୍ୟାବେଳେ। ସେ ସବୁ ସାହିର ଲୋକ ଆସିଥିଲେ ନା, ଆମର ଗୋଟେ ଏପଟେ ଆସୁଛି ବାହାଦୁର ଯେଉଁ ଜାଣିଛନ୍ତି ନା, ରାତିରେ ଚୌକିଆ କୁହନ୍ତି ଗାଁ ମାନଙ୍କରେ, ସେ ରାତିରେ ଡ୍ୟୁଟି କରନ୍ତି। ସେଇ ସବୁ ଆମର କଲୋନୀରୁ ସେ ଦାଦାମାନେ ସବୁ ଆସିଥିଲେ ପଇସା କଲେକ୍ସନ୍ ପାଇଁ। ଯେ ଲୋକଟି ରହିଛି ତାକୁ ତ ନିହାତି ନା କିଛି ଦରମା ଦିଆହେବ। ସେଇଠି ବସିକି ଡିସ୍କସନ୍ କରୁଥିଲେ କେମିତି କ'ଣ ପଇସା ପତ୍ର ଦେବା ବୋଲି। ମୁଁ କହୁଥିଲି ନା ଧୂପ ଦେଇ ଦେଇକି ଚା ପିଇଲା ବେଳେ କଥା ହେବି, ଆଉ ଯାଇକି ସେଠି କଥା ହେଲି, ଯେଉଁ ଚା ପିଇବାଟା ଆଜି ସେଇଠି ହେଇଛି ତଳେ। ମୋ ବୋଉ ତ ପଳେଇଛି, ତାଙ୍କ ବୋଉ ଚା ବନେଇକି ଦେଲା, ଚା ବିସ୍କୁଟ ଏମିତି ସବୁ।
ସେଇଠି ଆଉ ଜଣେ ଦିଦି ଆସିଥିଲେ, ବସିକି ସେଠି ଗପ ମାରୁଥିଲେ, ଚା ପିଇଲି। ସେଠୁ ଆସିକି 7:30 ବେଳେ ଅଟା ଚକଟିକି ଏବେ ରୁଟି ହେଉଛି। ରୁଟି ହେଉଛି ନୁହଁ, ରୁଟି ହେଇସାରିଲାଣି। ଏଇଟା ଲାଷ୍ଟ ରୁଟି। ରୁଟି କରିଦେଇଛି। ପିଲାମାନେ ତାପରେ ତାପରେ ସବୁ ଫୋନ୍ କରୁଛନ୍ତି, ଫୋନ୍ରେ କଥା ହେଉଛି। ଗୋଟେ ତ ଫୋନ୍, ଆଉ ଭିଡ଼ିଓ କେମିତି କରିବି? ସେଥିରେ କଥା ହେଉଛି, ତେଣୁକରି ଆଉ ଭିଡ଼ିଓ କରିନାହିଁ। ଏବେ ପିଲାଙ୍କ ସାଙ୍ଗେ କଥା ହେଇସାରିଲି, ରୁଟି ବି ହେଇସାରିଲାଣି, ଆଉ ଗୋଟେ ଲାଷ୍ଟ ରୁଟି। ଆଉ ଆଳୁ ଏଠି ପ୍ରେସର କୁକରରେ ଦେଖନ୍ତୁ ଆଳୁ ସିଝେଇ ଦେଇଛି। ଆଜି ଆଳୁ କଷାକୁ ରୁଟି ହେବ ବହୁତ ଦିନ ପରେ ସେଇଟା। ଆଉ ଦିନର ଗୋଟେ ଭଜା ଅଛି, ବିନ୍ସ ଆଳୁ ଗାଜର ଭଜା, ଆଉ ଏମିତି ମିଠା, ତାକୁ ମିଶେଇକି ସବୁ ଖାଇଦେବା।